ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଭଳି ଆଜି ଆମେ ସୁନ୍ଦର ବିଷୟବସ୍ତୁ ଉପରେ ଆମେ ବିଚାର କରିବାକୁ ଯାଉଛେ, ଯାହାକି ଶାରୀରିକ ରୋଗ କଷ୍ଟ ଉପରେ। ରୋଗର ନାଁ ହେଲା ଏପିଲେପ୍ସି ବା ଫିଟ୍ସ, ଯାହାକୁ ଛାଟିଣୀ ରୋଗ ବୋଲି କୁହାଯାଏ, ମୃଗୀ ରୋଗ ବୋଲି ମଧ୍ୟ କୁହାଯାଇଥାଏ। ବହୁତ ଲୋକ ତାକୁ ମୃଗୀ ରୋଗ ବୋଲି କହିଥାନ୍ତି, ଯାହାକି ତା'ର ଲକ୍ଷଣ ହେଲା ପିଲା ପାଟିରୁ ଜାବ ପଡ଼ିଯିବା, ଦାନ୍ତ ପଡ଼ିଯିବା, ହାତ ମୁଠା ମୁଠା ହେବା ଏବଂ ଆଖି ଉପରକୁ ରହି ମୁହଁ ଛଟପଟ ହେବା, ଗୋଡ଼ ହାତ ଛଟପଟ ହେବା। ବିଶେଷ ଭାବରେ ଏ ରୋଗର ମୁଖ୍ୟ ଲକ୍ଷଣ ହେଲା ନର୍ଭ ସିଷ୍ଟମ୍ ଉପରେ, ବ୍ରେନ୍ ଉପରେ। ଆମର ବ୍ରେନ୍ରେ ଯେଉଁ ତରଳ ପଦାର୍ଥ ଟିକେ ରହୁଛି, ସେ ଜିନିଷଟି ଆସ୍ତେ ଆସ୍ତେ ଶୁଖିଯାଏ କିମ୍ବା ଓଲଟି ଯାଇଥାଏ, ଯାହାଦ୍ୱାରା ସ୍ମୃତିଶକ୍ତି କମଜୋରି ହେବା ସହିତ ବ୍ରେନ୍ ଉପରେ ତା'ର ପ୍ରଭାବ ପଡ଼ିଥାଏ। ଏ ହେଲା ଆମର ମେଡ଼ିକାଲ ସାଇନ୍ସ ରିପୋର୍ଟ। ଆପଣ ଯଦି ଜ୍ୟୋତିଷଶାସ୍ତ୍ରକୁ ଯଦି ଅନୁକରଣ କରାଯାଏ, ପ୍ରାରବ୍ଧ ପୂର୍ବଜନ୍ମର ଫଳ ମଧ୍ୟ କୁହାଯାଇପାରିଥାଏ। କାରଣ ଗୋଟେ ଛୋଟ ଛୁଆ ସିଏ କେଉଁ କର୍ମ କରିଛି, କର୍ମଫଳ ସେ ବର୍ତ୍ତମାନ ଭୋଗ କରିବ। 2.5 ବର୍ଷରୁ ଆରମ୍ଭ କରି, 2.5 ବର୍ଷରୁ ଆରମ୍ଭ କରି 13, 12 ବର୍ଷ, 13 ବର୍ଷ ପର୍ଯ୍ୟନ୍ତ ଏହାର କଣ୍ଟିନ୍ୟୁ ହୁଏ। ଛୋଟ ଛୁଆଟିଏ, ବାଳୁତ ଛୁଆ ଯେଉଁଟାକି ଜନ୍ମ ହେଇଛି 2.5 ମାସରୁ, ଯଦି ତାକୁ ସେଇ ରୋଗ ସୃଷ୍ଟି ହୁଏ, ତାହେଲେ ତାକୁ କହିଯିବ କ'ଣ କର୍ମ, ସେଇଟା କ'ଣ କର୍ମଫଳ? ସେଇଟା ପ୍ରାରବ୍ଧର ଫଳ। ବାପା ମାଆଙ୍କର କର୍ମଫଳ ମଧ୍ୟ ତା ଭିତରେ ରହୁଛି, ତାକୁ ଭୋଗିବାର ଅଛି। ପିଲାର ମଧ୍ୟ ଜନ୍ମ ପରେ ତାକୁ ଭୋଗିବାର ଅଛି। ତା କ୍ଷେତ୍ରରେ କେତେକ କ୍ଷେତ୍ରରେ ଆପଣ ପରିବେଶ ଏବଂ ସ୍ଥିତିକୁ ନେଇ କେତେକ କ୍ଷେତ୍ରରେ ପିଲାମାନେ ଭଲ ବି ହେଇଯାଉଛନ୍ତି। ପ୍ରାୟ ଶତକଡ଼ା ଯଦିଓ 20 ଭାଗରୁ 30 ଭାଗ ଭଲ ହେଉଛନ୍ତି, 70ରୁ 80 ଭାଗ ଆଜ୍ଞା ଏଥିରେ ଆଫେକ୍ଟେଡ଼ ହେଇଯାଉଛନ୍ତି। କିଛି କ୍ଷେତ୍ରରେ ଆପଣ ମୁଁ ଦେଖିବାକୁ ପାଉଛି, ଦେଖୁଛି ମଧ୍ୟ ଆମ ଗବେଷଣା ଭିତରେ ମୁଁ ଯାହା ଦେଖି ସାରିଲିଣି, ତା ଭିତରେ ଯଦିଓ କିଛି କେସ୍ 12 ବର୍ଷରୁ 15 ବର୍ଷ, 13 ବର୍ଷ ଭିତରେ ଯଦିଓ ସମାଧାନ ହେଇଯାଉଛି, ଭଲ ହେଇଯାଉଛି, କେତେକ କେସ୍ ଆପଣ ଲଗାତାର ମରିବା ପର୍ଯ୍ୟନ୍ତ ଆଜ୍ଞା, ବୃଦ୍ଧ ହେବା ପର୍ଯ୍ୟନ୍ତ ବି ତା'ର ପ୍ରଭାବ ରହୁଛି। ତାର ଅନ୍ୟର ନାଁ ହେଉଛି, ରୋଗର ନାଁ ହେଉଛି ଏକ ପ୍ରକାର ହିଷ୍ଟିଆ ଟେଣ୍ଡେନ୍ସି, ଯାହାକି ଏ ରୋଗ 7 ଭାଗରେ ବିଭକ୍ତ କରାଯାଇଛି। 7ଟା ଭୂତାଣୁକୁ ନେଇ ଏ ରୋଗର ସୃଷ୍ଟି। ସବୁ ରୋଗର ଲକ୍ଷଣ ଆଜ୍ଞା ସମାନ ନୁହେଁ, କିନ୍ତୁ ସେ ଫିଟ୍ସ କେତେକ ସ୍ନାୟୁଗତ ତନ୍ତ୍ର ଦୁର୍ବଳ ହେଇଯିବା ଦ୍ୱାରା ପିଲାର ସ୍ମୃତିଶକ୍ତି କମିଯିବା ସହିତ ଆପଣଙ୍କର ଯେଉଁ ଆଘ୍ରାଣ ଶକ୍ତି ମଧ୍ୟ, ଦୃଷ୍ଟିଶକ୍ତି ମଧ୍ୟ କମ୍ ହେଇଯାଏ। ପାଟିରୁ ଲାଳ ଗଡ଼ିବା ପିଲା ହେବା, ଯେଉଁଟାକି ପିଲାର ଗୋଟେ ଗୋଟେ ଅଙ୍ଗ ଯେମିତି ନିସ୍ତେଜ ହେଇ ରହିଲା ଭଳି ରହିବା ଏବଂ ୱାନ୍ ସାଇଡ଼େଡ଼ ହେଲା ଭଳି, ଯେଉଁଟା ସାଇଟିକା ଭଳି ପ୍ରଭାବ ମଧ୍ୟ କିଛି ସମୟ ଦେଖା ଦେଇଥାଏ। ଆଉ ବିଶେଷ ଭାବରେ ଆପଣଙ୍କର ଏ ପଜିଟିଭ୍ ବା ଏ କମ୍ପୋଜିସନ୍ ଓ ଶ୍ରେଣୀରେ ଯେତେକ କେସ୍ ମୁଁ ଦେଖିବାକୁ ପାଉଛି, କିଛି ମାତ୍ରାରେ ଯଦି ଲାଘବ ରହୁଛି, B positive, B composition ଓ କ୍ଷେତ୍ରରେ ଟିକେ ବେଶୀ ପରିମାଣରେ ରହୁଛି ଆଜ୍ଞା। କାରଣ ଏ ରୋଗର ମୁଖ୍ୟ ଲକ୍ଷଣ ହେଉଛି ମଙ୍ଗଳ, ସରି, ଆପଣଙ୍କର ଚନ୍ଦ୍ର, ବୁଧ ଏବଂ ରାହୁ, ତା ସହିତ ରବିଙ୍କର ସ୍ଥିତି ଯଦି ରହେ, ତାହେଲେ ଏ ପ୍ରଭାବଟା ବହୁ ମାତ୍ରାରେ ବଢ଼ିଯାଏ। ଯଦି ତାକୁ ଶନିଙ୍କର ଆଫେକ୍ଟ ଦୋଷ ରହେ, ଶନିଙ୍କର ଦୃଷ୍ଟି ବା ଶନିଙ୍କର ପ୍ରେକ୍ଷା ସୃଷ୍ଟି କରାଏ, ତାହେଲେ ଯେଉଁଟାକି ନ୍ୟୁରୋଲୋଜି ଆପଣଙ୍କର ସାଇଟିକା ଭଳି ଦୋଷ ମଧ୍ୟ ସୃଷ୍ଟି କରିଦିଏ। ଆଉ ଯଦି ଆପଣ ଚନ୍ଦ୍ର ବୁଧଙ୍କର ସ୍ଥିତି ରହେ, ତାହେଲେ ମନଟାକୁ ଦୁର୍ବଳ କରିବା ସହିତ ତା'ର ବ୍ରେନ୍ ଓ ଯେଉଁ ସ୍ନାୟୁଗତ ତନ୍ତ୍ର ଗୁଡ଼ାକ ଦୁର୍ବଳ କରିଦିଏ ଆଜ୍ଞା। ବିଶେଷ ଭାବରେ କାଳପୁରୁଷର ଅଙ୍ଗ ଅନୁସାରେ ମେଷ ରାଶିକୁ ମୁଣ୍ଡ ଧରାଯାଇଥାଏ, ବୃଷ ଆପଣଙ୍କର ଯେଉଁ ରହିଲା କନ୍ଧ, ଛାତି, ହୃଦୟ ରହିଲା ଚନ୍ଦ୍ର, ହୃଦୟ ଆପଣ ଛାତି ରହିଲା ଚନ୍ଦ୍ର ଏବଂ ସିଂହ ରାଶି ରହିଲା ହୃଦୟ, କନ୍ୟା ରାଶି ରହିଲା ଆପଣଙ୍କର ନାଭି ଦେଶ, ଇଏ ଦେଶ, ଶୁକ୍ରାଣୁ ଶୁକ୍ର ଦେଶ ରହିଲା ଆପଣଙ୍କର ତୁଳା ଏବଂ କଟି ଦେଶ ରହିଲା ଆପଣଙ୍କର ଧନୁ, ମକର ରାଶି ରହିଲା ଜଙ୍ଘୋଦୟ, ପିଣ୍ଡୁଳୋଦୟ ରହିଲା କୁମ୍ଭ ଏବଂ ପାଦ ହେଲା ମୀନ। ତେଣୁ କାଳସର୍ପ କାଳପୁରୁଷର ସ୍ଥିତି ଅନୁସାରେ ଲଗ୍ନ, ପଞ୍ଚମ, ଷଷ୍ଠ ଏବଂ ଅଷ୍ଟମ, ଦ୍ୱାଦଶ। ବିଶେଷ ଭାବରେ ଲଗ୍ନ ଏବଂ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ।
ଭାବର ଅଧିପତି ଯଦି ଆପଣଙ୍କର ଷଷ୍ଠ ହେଲା ପୀଡ଼ାଦାୟକ ରୋଗର ସୃଷ୍ଟି, ଅଷ୍ଟମ ହେଲା ଆପଣଙ୍କର ରୋଗକୁ ବଢ଼େଇବା, କଷ୍ଟ ପ୍ରଦାନ କରିବା, ଦ୍ୱାଦଶ ହେଲା ତାକୁ ବହୁ ମାତ୍ରାରେ ବଢ଼େଇ ମେଡ଼ିକାଲ ଆଲୋଚନା କରି ଦରକାର ପଡ଼ିଲେ ତାକୁ ରାମ ନାମ ସତ୍ୟ କରାଇବା। କିନ୍ତୁ ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାରବ୍ଧର ସ୍ଥିତି ଅନୁସାରେ ପଞ୍ଚମ ଏବଂ ନବମ ସ୍ଥିତି ଯଦି ଆପଣଙ୍କର ଶୁଭ ଫଳ ଦେଇଥାଏ, ଲଗ୍ନ ଯଦି ଶୁଭ ଥାଏ, ତାହେଲେ ଆପଣଙ୍କର ଇଚ୍ଛା ଏକାଦଶ ଅଧିପତିର ସ୍ଥିତି ଯଦି ଆପଣଙ୍କ ଶୁଭ ଥାଏ, ତାହେଲେ ଏ ରୋଗର ସ୍ଥିତି କିଛି ମାତ୍ରାରେ କମିଯାଇଥାଏ। ବିଶେଷ ଭାବରେ ଏ ରୋଗର ମୁଖ୍ୟ ଲକ୍ଷଣ କାରକ ହେଉଛି ଚନ୍ଦ୍ର। ଜନ୍ମଠାରୁ 12 ବର୍ଷ ପର୍ଯ୍ୟନ୍ତ, ସେଥିପାଇଁ କୁହାଯାଇଥାଏ ଜାତକ ଦେଖିବା ମନା ଆଜ୍ଞା, କାହିଁକିନା ଜନ୍ମଠାରୁ 12 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ର ଏବଂ ରାହୁଙ୍କର ରିଷ୍ଟ ବହୁ ମାତ୍ରାରେ ବଢ଼ିଥାଏ। ବିଶେଷ ଭାବରେ ରାହୁଙ୍କର ରିଷ୍ଟ 18 ବର୍ଷ, ପୁଅମାନଙ୍କ 22 ବର୍ଷ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରିଥାଏ। ସେଥିପାଇଁ କୁହାଯାଇଥାଏ ଯେ 12 ବର୍ଷ ପର୍ଯ୍ୟନ୍ତ ଜାତକ ଦେଖିବା ମନା ଏବଂ 22 ବର୍ଷ ପର୍ଯ୍ୟନ୍ତ ପରମା ନିର୍ଣ୍ଣୟ କରିବା ମନା। କାରଣ ଝିଅମାନଙ୍କର 18 ବର୍ଷ, ପୁଅମାନଙ୍କର 22 ବର୍ଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାୟ ସେହି ସମୟରେ ବହୁତ ଗୁଡ଼ାଏ ବିଡ଼ମ୍ବନା ଘଟିଥାଏ, ପିଲାମାନଙ୍କ ଉପରେ ମଧ୍ୟ ଆଘାତ ଆସିଥାଏ। ସେ ସୁଇସାଇଡ଼ କରି ଯାଆନ୍ତୁ ବା କୌଣସି ରୋଗଗ୍ରସ୍ତରେ ଯାଆନ୍ତୁ ବା ଯେକୌଣସି ପ୍ରକାର କାରଣ ନେଇକି ପ୍ରତିଘାତ ନିଶ୍ଚିତ ରହିବ, ପିଲା ନିଶ୍ଚିତ ଭାବରେ ହେବ। ତେଣୁ ପରମା ନିର୍ଣ୍ଣୟ କରିବାକୁ ହେଲେ ଝିଅମାନଙ୍କର 18, ପୁଅମାନଙ୍କର 22 ବର୍ଷ ପର୍ଯ୍ୟନ୍ତ ବିଚାର କରିବା ନିହାତି ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ମୁଁ ଏଇ ଯେଉଁ ରୋଗଟି ଆରମ୍ଭ କରିଛି, ଏ ରୋଗର ସ୍ଥିତି ରହିଲା ଆପଣଙ୍କର ଚନ୍ଦ୍ର, ବୁଧ, ରାହୁ ଏବଂ ଆପଣଙ୍କର ଶନି ଏବଂ ରବି। ରବି ହେଉଛନ୍ତି ଆତ୍ମାକାରକ ଗ୍ରହ, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ବୁଧ ହେଉଛନ୍ତି ସ୍ମୃତିଦାୟକ ଏବଂ ମାନବିକାରକ ଗ୍ରହ, ନ୍ୟାୟ କର୍ମଦାତା ହେଉଛନ୍ତି ଶନି। ତେଣୁ ଶନିଙ୍କର ସ୍ଥିତି ଯାହା ନା ଥାଉ ନଥାଉ, କିନ୍ତୁ ବର୍ତ୍ତମାନ ବିଶେଷ ଭାବରେ ରାହୁଙ୍କର ସ୍ଥିତିଟା ରହୁଛି। ରାହୁ ହେଲେ କୁତ୍ସିତ ଏବଂ କଦାକାର ବା ପ୍ରାରବ୍ଧ ପିଶାଚିକ ଶକ୍ତିର ଅଧିକାରୀ ଥାଆନ୍ତି। ତେଣୁ ସେ ତାଙ୍କର କାମ ହେଲା ଯଦି ସେଇଭଳି ଦୃଷ୍ଟି ପଡ଼ିଥାଏ ବା କେତୁଙ୍କର ଦୃଷ୍ଟି ଯଦି ପଡ଼ିଗଲା, ମଙ୍ଗଳ ଯଦି ନିଷ୍କ୍ରିୟ ରହିଲେ, ତାହେଲେ ନିଶ୍ଚିତ ଭାବରେ ପିଲା ନିସ୍ତେଜ ହେବା ସହିତ ଏ ରୋଗର ଶିକାର ନିଶ୍ଚିତ ଭାବରେ ରହିବ। ଏ ତ ସାଧାରଣତଃ ଜାତକ ବିଚାର ଉପରେ ଆମେ ତ ଗ୍ରହକୁ ଦେଖିଲା ପରେ, ଆପଣ ଜାତକ ଦେଖିଲା ପରେ ଗ୍ରହ ସ୍ଥିତି ଉପରେ ଆମେ ସିଦ୍ଧାନ୍ତ କରିବା। କିନ୍ତୁ ଯଦି ସେଇଭଳି ରୋଗ ସୃଷ୍ଟି ହେଉଛି, ତାହେଲେ ଦର୍ଶକ ବନ୍ଧୁ, କାରଣ ଏ ରୋଗ ଉପରେ ମୁଁ ବହୁତ ତର୍ଜମା କରିଛି ଏବଂ ବହୁତ ଗୁଡ଼ିଏ ରୋଗ ମଧ୍ୟ ସକ୍ସେସଫୁଲ୍ ହେଇସାରିଲାଣି, କିନ୍ତୁ ତଥାପି ବହୁତ ରୋଗ ମଧ୍ୟ ସକ୍ସେସ୍ର ବାହାରୁ ହେଇଯାଉଛି ଆଜ୍ଞା। କାରଣ ମେଡ଼ିକାଲ ସାଇନ୍ସ ଭିତରେ ଯଦି କିଛି ଯାଉଛି, କିଛି ମାତ୍ରାରେ ଯଦି ସଫଳ ମିଳୁଛି, କିନ୍ତୁ ଆଷ୍ଟ୍ରୋନୋମି ସାଇନ୍ସରେ ମଧ୍ୟ ମୁଁ ତା'ର ପରିବର୍ତ୍ତନ କରିସାରିଛି। କିନ୍ତୁ ଆଷ୍ଟ୍ରୋନୋମି ସାଇନ୍ସ ମାଧ୍ୟମରେ, ଯେଉଁ ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଯେତିକି ସପୋର୍ଟ ନେଇଛି, ପ୍ରାୟ 100ରୁ 95 ଭାଗ ପର୍ଯ୍ୟନ୍ତ ସକ୍ସେସଫୁଲ୍ ଆଣିଛି ଆଜ୍ଞା। ଆହୁରି 5 ଭାଗ ରହିଯାଉଛି ଆଜ୍ଞା, ଯେଉଁଟାକି ଏଇଟା ଆମ ରିସର୍ଚ୍ଚର ବାହାରେ ରହିଯାଉଛି। ତଥାପି ଆମେ ଚେଷ୍ଟା କରୁଛୁ ତାକୁ ସେଇ 5 ଭାଗ ମଧ୍ୟ କେମିତି ସୁରୁଖୁରୁରେ ଆମେ ସକ୍ସେସଫୁଲ୍ କରିବୁ ଏବଂ ସେଥିପ୍ରତି ମଧ୍ୟ ସଜାଗ ଚାଲୁ ରହିଛି ଆଜ୍ଞା। ତେଣୁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ପ୍ରୟାସ ରହୁଛି ସ୍ୱାସ୍ଥ୍ୟ, ମାନସିକ ଜୀବନ ସୁରକ୍ଷା। ତେଣୁ ୟାରି ଭିତରେ ଆମେ ରୋଗ ଉପରେ ବହୁତ ପ୍ରୟାସ ଚାଲୁ ରଖିଛୁ, ବହୁତ କେସ୍ ମଧ୍ୟ ଆମେ ନେଲୁଣି। ତେଣୁ ମୋର କହିବା କଥା ଦର୍ଶକ ବନ୍ଧୁ, ୟା ପାଇଁ ସାଧାରଣ କିଛିଟା ନିମନା ଆପଣଙ୍କୁ କହୁଛି। ଚନ୍ଦ୍ରଙ୍କର ପ୍ରତିକାର ନିହାତି କରିବା ଆବଶ୍ୟକ। ସେଥିପାଇଁ ଆପଣଙ୍କର ମହାରୁଦ୍ରାଭିଷେକ, ମହାରିଷ୍ଟ ନାଶକ ରୁଦ୍ରାଭିଷେକ, ଏକାଦଶୀ ରୁଦ୍ରାଭିଷେକ ଟିକେ କରିବେ। ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ କେବଳ ଆପଣ ରାହୁ ଚନ୍ଦ୍ରକୁ ସନ୍ତୁଷ୍ଟ କରିବାକୁ ହେଲେ କେବଳ ମହାରୁଦ୍ରାଭିଷେକ ଦ୍ୱାରା ହିଁ ତାକୁ ସନ୍ତୁଷ୍ଟ କରାଯାଇଥାଏ। ତେଣୁ ରାହୁ ରିଷ୍ଟ ଏବଂ ଚନ୍ଦ୍ର ରିଷ୍ଟ ଯଦି ପଡ଼ିଗଲା, ତାହେଲେ ପିଲାମାନଙ୍କ ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ ଆଜ୍ଞା। ମାନସିକ ଚିଡ଼ଚିଡ଼ା, ଜିଦ୍ଦି, ରାଗ, ବିଭିନ୍ନ ପ୍ରକାର ମାନେ ଯେଉଁ ମନସ୍ତାପ, ଯେଉଁ ଥଣ୍ଡା ସୋଡ଼ ସୋଡ଼ ହେବା, ବିଭିନ୍ନ ପ୍ରକାର ରୋଗର ପ୍ରଭାବ ରହେ। ରାହୁ ଯଦି ସେଠି ସୃଷ୍ଟି ହେଇଗଲା, ତାହେଲେ ଏଇ ଯେଉଁ କହିଲି ଚିଡ଼ଚିଡ଼ା ସହିତ ଏଇ ଯେଉଁ ମୂର୍ଚ୍ଛା ମାରିନେବା ବା ଏଇ ଯେଉଁ ଭୂତାଣୁଜନିତ ଟେଣ୍ଡେନ୍ସି ଯେଉଁ ରୋଗ, ତାର ଆଭାସ ନିଶ୍ଚିତ ଭାବରେ ପଡ଼ିଥାଏ ଆଜ୍ଞା।
ଏକୁ ସାଧାରଣତଃ ଯଦି 12 ବର୍ଷ ବା 11 ବର୍ଷ 12 ବର୍ଷ ଭିତରେ ସମାଧାନ ହେଇଗଲା, ବହୁତ ଭଲ ଆଜ୍ଞା। ଆପଣ ସେ ମେଡ଼ିକାଲ ସାଇନ୍ସରେ କରନ୍ତୁ ବା ଆଷ୍ଟ୍ରୋନୋମି ସାଇନ୍ସ ଉପରେ କରନ୍ତୁ, ଯେକୌଣସି କବିରାଜ ମାଧ୍ୟମରେ କରନ୍ତୁ, ଯଦି 12 ବର୍ଷ ଡେଇଁଗଲା ତାହେଲେ ଝିଅ ହେଉ ବା ପୁଅ ହେଉ ତାଙ୍କୁ ସମାଧାନ କରିବା ବହୁତ କଷ୍ଟକର ହେଇଯାଏ। କାରଣ ସେତେବେଳେ କ'ଣ ହୁଏ ନା ଶୁକ୍ରଙ୍କର ସାମଞ୍ଜସ୍ୟ ସେଠି ସୃଷ୍ଟି ହେଇଯାଏ, ଯାହାଦ୍ୱାରା କି ଚନ୍ଦ୍ର, ଶୁକ୍ର ଏବଂ ରାହୁ ସାମଞ୍ଜସ୍ୟ ଦ୍ୱାରା ଏ ଯେଉଁ ରୋଗ ଧୀରେ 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 ବଢ଼ି ଚାଲେ, ଯାହାକି ମରିବା ପର୍ଯ୍ୟନ୍ତ, ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ବି ରୋଗ ପ୍ରାୟ ଦେଖନ୍ତୁ ବହୁ ଜାଗାରେ ଦେଖିବେ ଗୋଟେ ଗୋଟେ ଲୋକ ସେଠି ମାରୁଛନ୍ତି ଆଜ୍ଞା। ତେଣୁ ତା ପୂର୍ବରୁ ସାବଧାନ ନିହାତି ରହିବା ଦରକାର। ପ୍ରାୟତଃ ଜ୍ୟୋତିଷ ବନ୍ଧୁମାନେ କହିଥାନ୍ତି ପିଲାର ଏଇ ଦୋଷ ରହୁଛି, ଚନ୍ଦ୍ରଇଷ୍ଟ ବା ରାହୁରିଷ୍ଟ ରହୁଛି, ସେଥିପାଇଁ କିଏ କହିଥାନ୍ତି ଦ୍ୱିତୀୟ ଚନ୍ଦ୍ର ପୂଜା କରନ୍ତୁ, ଦ୍ୱିତୀୟ ଚନ୍ଦ୍ର ପିନ୍ଧେଇ ଦିଅନ୍ତୁ, ଏ ତ ଠିକ୍। କିନ୍ତୁ ସେଭଳି ପୂଜା କରିବା ଅପେକ୍ଷା ତା ସହିତ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିଲି, ଆପଣଙ୍କର 3 ମାସ ଭିତରେ, ପିଲାର ଜନ୍ମର 3 ମାସ ଭିତରେ ଆପଣ ଯଦି ପାରୁଛନ୍ତି ମୁନ୍ ଷ୍ଟୋନ୍, ଚନ୍ଦ୍ରକାନ୍ତ ମଣି ଯେଉଁଟା କୁହାଯାଏ, ତାକୁ ପିଲାର ଅଣ୍ଟାରେ ବାନ୍ଧି ଦେବା ପାଇଁ ଚେଷ୍ଟା କରିବେ ଆଜ୍ଞା। କାରଣ ଯେକୌଣସି ପ୍ରକାର ଟେମ୍ପରେଚର୍, ଥଣ୍ଡା, ରୋଗ, ଯାହା ବି ଜ୍ୱର ଆସୁ, ବଡ଼ି କେବେ ହଟ୍ କରିବାକୁ ଦେବନି, ମୁଣ୍ଡ କେବେ ଗରମ କରିବାକୁ ଦେଇନଥାଏ ଆଜ୍ଞା। 3 ମାସରୁ ଆପଣ 12 ବର୍ଷ ପର୍ଯ୍ୟନ୍ତ ପିଲାକୁ ବିନା ଜାତକ ଦେଖି, ବିନା ଇଏରେ ଆପଣ ପିଲାମାନଙ୍କୁ ପୁଅ ହେଉ ବା ଝିଅ ହେଉ ତାକୁ ପିନ୍ଧିବାକୁ ଦିଅନ୍ତୁ ଆଜ୍ଞା। କାରଣ 12 ବର୍ଷ ପର୍ଯ୍ୟନ୍ତ ତା'ର ସ୍ଥିତି ଚନ୍ଦ୍ର ଇଷ୍ଟର ଯେଉଁ ସ୍ଥିତି ରହୁଛି ତାକୁ କଣ୍ଟ୍ରୋଲ କରେ। ଆଉ ସାଧାରଣତଃ ଭାବରେ ଛୋଟ ପିଲାମାନଙ୍କ ଉପରେ କିଛିଟା ଭୂତାଣୁ ଟେଣ୍ଡେନ୍ସି, କୌଣସି ପିଶାଚିକ ଦୋଷ ହେଉ ବା କୌଣସି ବାସ୍ତୁଦୋଷ ନେଇ ବା କୌଣସି ପିଶାଚିକ ଦୋଷ ହେଉ ବା କୌଣସି ଦୃଷ୍ଟିଶକ୍ତିର ପ୍ରଭାବ ମଧ୍ୟ ବଢ଼ିଯାଇଥାଏ। କାହିଁକି ନା ଯଦି ମଙ୍ଗଳ ଦୁର୍ବଳ ଥାଏ, ନର୍ଭ ସାଇଡ଼୍ଟା ଦୁର୍ବଳ ହେଇଯାଏ, ବା ରବି ଯଦି ଦୁର୍ବଳ ହେଇଯାଏ ତାହେଲେ ଏହାର ପ୍ରଭାବଟା ବଢ଼ିଯାଏ। ଆଉ ବିଶେଷ ଭାବରେ ବୁଧ ଯଦି ଦୁର୍ବଳ ରହିଥାଏ ତାହେଲେ ବୋଧେ ଲଞ୍ଚ ଇଏ ପ୍ରଭାବଟା ବଢ଼ିଯାଏ। ତେଣୁ ସେଥିପାଇଁ ଆପଣଙ୍କର ମୁନଷ୍ଟୋନ୍ଟି 12 ବର୍ଷ ପର୍ଯ୍ୟନ୍ତ ଆଖି ବୁଜି ଦେବେ, ତାପରେ ଆପଣ ଚିନ୍ତା କରିବେ ପିଲାର ସ୍ଥିତି କେମିତି ରହୁଛି। ଆଉ ଯେଉଁଠି ବି ଆପଣ ନିଅନ୍ତୁ, ଅରିଜିନାଲ୍ ନେବା ପାଇଁ ଚେଷ୍ଟା କରିବେ ଏବଂ ଗ୍ୟାରେଣ୍ଟିର ସହିତ ନେବା ପାଇଁ ଚେଷ୍ଟା କରିବେ। କାରଣ ଏ ଫାର୍ମ ଆମ ସଂସ୍ଥାର ନିୟମ ରହୁଛି 90 ଦିନ 180 ଦିନ ଭିତରେ ଯଦି ଧାରଣ କରିବାକୁ ଦେଇଥାନ୍ତି ତାହେଲେ ଆସି ପୁନରାୟ ଦେଖା କରନ୍ତୁ। କାରଣ 90 ଦିନ ଭିତରେ ଦେଖା କରନ୍ତୁ, 180 ଦିନ ଭିତରେ ଦେଖା କରନ୍ତୁ, କେତେ ପରସେଣ୍ଟ ଆପଣଙ୍କୁ ଶୁଭଦାୟକ ରହୁଛି ଆମେ ମଧ୍ୟ ତାକୁ ମାନେ ରିଚେକ୍ରେ ଆମେ ଇଏ କରିବୁ। ବର୍ଷକ ଭିତରେ ମଧ୍ୟ ପିଲାକୁ ଆଣି ଦେଖାଇ ପାରିବେ। ଅନ୍ୟମାନେ ତ ବିକୁଛନ୍ତି ବ୍ୟବସାୟ ଭିତ୍ତିକ, କିନ୍ତୁ ବ୍ୟବସାୟ ଭିତ୍ତିକ ହେଲେ ମଧ୍ୟ କିଛିଟା ସତ୍ୟ ସତ୍ୟ ରହିବା ନିହାତି ଆବଶ୍ୟକ। ତେଣୁ ଯେଉଁଠି ବି ରତ୍ନ ଧାରଣ କରନ୍ତୁ, ଆପଣ କ୍ରୟ କରିବେ, ତାଙ୍କ ସହିତ ଆପଣ ସେଇଭଳି ଗ୍ୟାରେଣ୍ଟି ନିଅନ୍ତୁ। ଯଦି କୌଣସି କାମ ନ କରେ ତାଙ୍କୁ ରିଟର୍ଣ୍ଣ ଫେରସ୍ତ କରିବେ ଏବଂ ତାଙ୍କଠାରୁ ପୁନର୍ପଇସା ଆଦାୟ କରିବା ପାଇଁ ଚେଷ୍ଟା କରିବେ ଏବଂ ସେ ସେଇଟା କହିବେ, ପ୍ରତିଶ୍ରୁତି ଦେବା ନିହାତି ଦରକାର। କାରଣ ଏ ଫାର୍ମ ଆମର ଯେଉଁ ସଂସ୍ଥାର ନିୟମ ରହୁଛି ଆଜ୍ଞା, ରତ୍ନ ନେବାର 90 ଦିନରୁ 180 ଦିନ ଭିତରେ ଆପଣ ଦୁଇବାର ନିହାତି ଦେଖା କରିବେ। 100 ବର୍ଷକ ଭିତରେ 3 ଥର ଦେଖା କରିବା ବାଧ୍ୟ ହେବେ। 90 ଦିନ ପରେ ଆସି ଦେଖା କରିବେ, କାରଣ ଆପଣଙ୍କର ଆକ୍ଚୁଆଲି ରତ୍ନଟି ନେବା ପରେ ଆପଣଙ୍କ କିଛିଟା ରେଜଲ୍ଟ, କିଛିଟା କେତେ ପରସେଣ୍ଟ ଆପଣଙ୍କୁ ଭଲ ଲାଗୁଛି। 180 ଦିନ ଭିତରେ ଆମେ ଜାଣିଛୁ ଆଜ୍ଞା, ମିନିମମ୍ 10ରୁ 20%ରୁ 50% ଯଦି ଅରିଜିନାଲ୍ ରତ୍ନ ଆପଣ ସେଇଭଳି ରତ୍ନ ଆପଣ ଧାରଣ କରୁଥାନ୍ତି ତାହେଲେ 50% ଏବଭ୍ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ, ଗ୍ୟାରେଣ୍ଟି। ଯଦି ଆପଣଙ୍କର ବର୍ଷକ ଭିତରେ ଆମେ ଜାଣିଛୁ ଯେଉଁ ରୋଗ ବା ଯେଉଁ ପ୍ରକାର ସମସ୍ୟା ରହୁଛି, ସେଇ ସମସ୍ୟା ଉପରେ ଆପଣଙ୍କର ଅତି କମ୍ରେ 80ରୁ 100 ଭାଗ ଭିତରେ ନିଶ୍ଚିତ ଭାବରେ ଉପକାର ମିଳିସାରିଥିବ ଆଜ୍ଞା, ବିନା ଔଷଧରେ। ତେଣୁ ରତ୍ନ ଚିକିତ୍ସା ବହୁତ ମୂଲ୍ୟବାନ, କିନ୍ତୁ ରତ୍ନକୁ ପ୍ରପର ଆନାଲିସିସ୍ କରିବା ଏବଂ ରତ୍ନ ଉପରେ ଗୁରୁତ୍ୱ ଦେବା, ତା ସହିତ ରତ୍ନର ରିଚେକ୍ ନିହାତି ଦେଖିବା ଦରକାର, କାଳେ ଯଦି କୌଣସି ତ୍ରୁଟି ରହୁଛି। କିନ୍ତୁ ଏ ଫାର୍ମ ଅନୁସାରେ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯେକୌଣସି ଜିନିଷ ବା ଏ ରୋଗ ପାରେ ହେଉ ବା ଭୋଗ ପାଇଁ ହେଉ ବା ସ୍ଥିତି ପାଇଁ ହେଉ, ଯେକୌଣସି ସମସ୍ୟା ନେଇ ଆପଣ ନେଉଛନ୍ତି, ଆମେ ସ୍ୱତନ୍ତ୍ର ଭାବରେ ଦେଲାବେଳେ ଆମେ ଚେକ୍ କରିକି ଦେଉଛୁ ଏବଂ ଆପଣ ଗୋଟେ ଲିଖିତ ଆକାରରେ ଦେଉଛୁ। ସେଇ ଲିଖିତକୁ ଆଣି 90 ଦିନ ପରେ ଚେକ୍ କରନ୍ତୁ ଏବଂ 180 ଦିନ ଭିତରେ ଚେକ୍ କରନ୍ତୁ କେତେ ପରସେଣ୍ଟ ଆପଣ ଲାଘବ ପାଉଛନ୍ତି। ତନ୍ତ୍ର ଗୁଣିଗାରେଡ଼ି ଦ୍ୱାରା କେତେ ଲାଘବ ପାଇଲେ, ସ୍ୱାସ୍ଥ୍ୟ ଉପରେ କେତେ ଲାଘବ ପାଇଲେ, ମାନସିକ ସ୍ତରରେ କେତେ ଲାଘବ ପାଇଲେ। ଆପଣ ମନ ଯଦି ଠିକ୍ ରହିଲା, ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ଜୀବନ ସୁରକ୍ଷା ଯଦି ମିଳିଲା, ଆଉ କ'ଣ ଦରକାର ଆଜ୍ଞା? ଆପଣ କର୍ମ କରିବେ, ଉଦ୍ୟୋଗ କରିବେ, ଆପଣଙ୍କ ଭାଗ୍ୟ ଆପଣ ନିଜେ ବଦଳାଇବେ। କ'ଣ ରତ୍ନ ଦ୍ୱାରା ଗ୍ରହ ଶାନ୍ତି ହେଇଯିବ ନା ଭାଗ୍ୟ ବଦଳିଯିବ ନା ଆପଣଙ୍କର ଘରେ ଶୋଇ ରହିଲେ ଆପଣଙ୍କୁ ଗଣ୍ଡେ ଖାଇବାକୁ ମିଳିବ? ତେଣୁ ସର୍ବପ୍ରଥମ ଈଶ୍ୱର ଚେତନା। ତେଣୁ ମନ ଯଦି ସ୍ଥିର ରହିଲା, ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, କର୍ମ ଯଦି ଆପଣ ଠିକ୍ କଲେ, ଆପଣ ଫଳ କାହିଁ ପାଇବେନି? ଆଜି ନହେଲେ ବି କାଲି ନିଶ୍ଚିତ ଭାବରେ ପାଇବେ। ତେଣୁ କର୍ମମୟ ଜୀବନକୁ ସୁଦୃଢ଼ କରିବା ପାଇଁ ହେଲେ ପ୍ରଥମେ ମାନସିକ ସ୍ତର ଠିକ୍ ରହିବା ଦରକାର।
ସ୍ବାସ୍ଥ୍ୟ ଠିକ୍ ରହିବା ଦରକାର ଏବଂ ଆଧିଭୌତିକ ଆଧିଦୈବିକ ଦଣ୍ଡରୁ ରକ୍ଷା ମିଳୁଥିବା ଦରକାର। ତେଣୁ ଈଶ୍ୱର ଚେତନା ବଢ଼ୁଥିବା ଦରକାର। ତେଣୁ ମନ ଯଦି ପବିତ୍ର ହେଲା, ଈଶ୍ୱର ଚେତନା ଅଟୋମେଟିକ୍ ବଢ଼ିବ। ଆଉ ଈଶ୍ୱରଙ୍କ ଚେତନା ଯଦି ବଢ଼ିଲା, ତାହେଲେ ଆପଣଙ୍କର କର୍ମ ଆଖି ବୁଜିକି ଦୁଇ ହାତେ କରେ କାମ, ମୁଖେ ବୋଲ ରାମ ରାମ। ତେଣୁ ଯଦି ଦୁଇ ହାତ ଆପଣ କାମ କରୁଛନ୍ତି, ଈଶ୍ୱରଙ୍କୁ ଯଦି ଆପଣ ଧ୍ୟାନ ରାମ ରାମ ବୋଲୁଛନ୍ତି, ତାହେଲେ ସେ ରାମ ହିଁ ଆପଣଙ୍କ ରାସ୍ତା ସୁଧାରି ନେବେ। ତେଣୁ ସେ ରାମକୁ ଅନୁଧ୍ୟାନ କରିବା ପାଇଁ, ସେ ଈଶ୍ୱରଙ୍କ ଚେତନା ବଢ଼ାଇବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି ଆଜ୍ଞା। ତେଣୁ ଆମର ପ୍ରୟାସ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ରୋଗର ଚିକିତ୍ସା ଉପରେ ଯଦି ସେଇଭଳି କୌଣସି ପିଲାମାନଙ୍କ ଉପରେ କୌଣସି ପ୍ରଭାବ ରହୁଛି, ସାଧାରଣତଃ ଭାବରେ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଦର୍ଶକ ବନ୍ଧୁ, ଝିଅ ହେଉ ବା ପୁଅ ହେଉ, 3 ମାସ ପରେ ତାକୁ କିଛି ନାହିଁ, ଗୋଟିଏ ମୁନଷ୍ଟୋନ୍ଟେ କବଚ କରି ଅଣ୍ଟାରେ ବାନ୍ଧି ଦିଅନ୍ତୁ ଆଜ୍ଞା। ଦେଖିବେ ଆପଣ ପେଡ଼ିଆଟ୍ରିକ୍ରେ ଯେତିକି ଟଙ୍କା ସାରୁଛନ୍ତି, ହଜାରେ ଭାଗରୁ ଲକ୍ଷେ ଭାଗରୁ ଭାଗେ ବି ସରୁନି ଆଜ୍ଞା। ସାଧାରଣତଃ ଅରିଜିନାଲ୍ ମୁନଷ୍ଟୋନ୍ କଲେ 3000, 4000, 5000 ଟଙ୍କା ପର୍ଯ୍ୟନ୍ତ କଷ୍ଟ ବି ରହୁଛି। ଆଉ ଷ୍ଟାଣ୍ଡାର୍ଡ଼ କଲେ ବି ମିନିମମ୍ ଏଇ କାଚ ସିନ୍ଥେଟିକ୍ ଯଦି ଆପଣ ବଜାରରେ କିଣୁଛନ୍ତି, 60 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା ଭିତରେ ବି ହେଇଯାଉଛି। ସେଗୁଡ଼ାକ ଆଜ୍ଞା ମିଛ କଥା। ତେଣୁ ଯଦି ପ୍ରକୃତ ରତ୍ନ ଟିକେ କରିବେ, ଟିକେ ଭଲ ରତ୍ନ ଟିକେ ମୁନଷ୍ଟୋନ୍ ଟିକେ ତାକୁ କବଚ କରିକି ଅଣ୍ଟାରେ, ବେଶୀ ନୁହଁ, 7 ରତିରୁ 9 ରତି ଭିତରେ କବଚ କରି ଅଣ୍ଟାରେ ବାନ୍ଧି ଦିଅନ୍ତୁ ଆଜ୍ଞା। ଥଣ୍ଡା, ରାଗ, ଜିଦ୍ଦି, ଚଗଲାମି, କୌଣସି ବାଧାବିଘ୍ନ ଆପଣଙ୍କର ରହିବନି। କୌଣସି ଭୂତ ବାଧା, କୌଣସି ପ୍ରେତ ବାଧା, କୌଣସି ଯେଉଁ ଗ୍ରହ ବାଧା, ଏ କିଛି ରହିବନି ଆଜ୍ଞା। ଯଦି ସେମିତି ବି କିଛି ରହୁଛି, ତାହେଲେ ଚନ୍ଦ୍ରଙ୍କର ମହା ଆପଣ ରୁଦ୍ରାଭିଷେକ ଟିକେ ମଧ୍ୟ କରିପାରିବେ, କିନ୍ତୁ ପରାମର୍ଶ ନେଇ କରନ୍ତୁ। ମୋର କହିବା କଥା, ଯେକୌଣସି ଜ୍ୟୋତିଷ ବନ୍ଧୁମାନଙ୍କ ସହିତ ପରାମର୍ଶ ଟିକେ ନିଅନ୍ତୁ। ଆପଣ ଯେତେ ଉନ୍ନତମାନର ରତ୍ନ କିଣିଲେ ମଧ୍ୟ ଅତି କମ୍ରେ 180 ଦିନ ସମୟ ନିହାତି ଆବଶ୍ୟକ। 180 ଦିନ ନଯିବା ପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ଆପଣ ମିଳିପାରିବନି। 180 ଦିନ ବର୍ଷକ ପରେ ଆହୁରି ଭଲ ତଥ୍ୟ ମିଳିଯାଏ, କିନ୍ତୁ 180 ଦିନ ଭିତରେ ଅତି କମ୍ରେ 10 ଭାଗରୁ 20 ଭାଗ ତ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ୟା ଭିତରେ ବିଶେଷ ଧ୍ୟାନ ଦେବେ। ଆଉ ଯଦି କୌଣସି ପ୍ରକାର ଆପଣଙ୍କର ବ୍ୟକ୍ତିଗତ ରୋଗ ଭୋଗ, ଆପଣଙ୍କର ଯେଉଁ ରହୁଛି ସ୍ୱାସ୍ଥ୍ୟ, ମାନସିକ ଜୀବନ ସୁରକ୍ଷା, ଯଦି ତନ୍ତ୍ର ଗୁଣିଗାରେଡ଼ି ବା କୌଣସି ପ୍ରକାର ପ୍ରତିବନ୍ଧକ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଆପଣ ଆମ ସହିତ ଯୋଗାଯୋଗ ରଖନ୍ତୁ। ଆପଣ ଜନ୍ମଜାତକ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହ ହସ୍ତରେଖା, କପାଳରେଖା, ବ୍ଲଡ଼ ଗ୍ରୁପ୍ ଏବଂ ଆପଣଙ୍କର ତ ସାଧାରଣତଃ ଜାତକ ତାରିଖ ଦେଉଛନ୍ତି, ଆମେ ନିମ୍ନଲିଖିତ ତାକୁ ବାହାର କରୁଛୁ। ଆସି ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ନିଶ୍ଚିତ ଭାବରେ ଆମେ ତା'ର ସମାଧାନର ବାଟ ଆପଣମାନଙ୍କୁ ବତାଇଦେବୁ ଏବଂ ଯାହାକି 90 ଦିନ 180 ଦିନ ଭିତରେ ଆପଣ ଗ୍ୟାରେଣ୍ଟିର ସହିତ ଆମେ ପ୍ରମାଣ ସହିତ ଆପଣଙ୍କୁ ସହଯୋଗ କରିବୁ। ଆଉ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ। ତେଣୁ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।